ସୁଧୁରିବ ବାସୁଦେବପୁର ପୌର ପରିଷଦର ମୁଖ୍ୟ ବଜାର ରାସ୍ତାର ଅବସ୍ଥା? ସାଧାରଣରେ ଉଠୁଛି ଅନେକ ପ୍ରଶ୍ନ। କେବେ ହେବ ବାସୁଦେବପୁର ବଜାରର ଜନସାଧାରଣଙ୍କ ପାଇଁ ଶୌଚାଳୟ? ସେପଟେ ଅଟୋ ମାଲିକ ଉଠାଇଲେଣି ଆମ ପାଇଁ ଦିଅ ଅଟୋ ଷ୍ଟାଣ୍ଡ। ବାସୁଦେବପୁର ମୁଖ୍ୟ ବଜାରରେ ରହିଛି ଅନେକ ସମସ୍ୟା। ରାସ୍ତା କାମ ସରିନଥିବା ବେଳେ ଆରମ୍ଭ ହୋଇଛି ଡ୍ରେନେଜ କାମ। ଧୀର ଗତିରେ କାମ ଚାଲୁଥିବା ବେଳେ ବ୍ୟବସାୟୀ ଓ ଜନସାଧାରଣ ଭୋଗୁଛନ୍ତି ଅନେକ ସମସ୍ୟା।
ପ୍ରଫୁଲ୍ଲ କୁମାର ବେହେରା।
ତ ଆଜି ଯେଉଁ ଦାବିପତ୍ର ଦେଲେ, କ'ଣ ପାଇଁ ଦାବିପତ୍ର ଦେଲେ?
ଆମେ ଖଣ୍ଡେ ଖଣ୍ଡେ ଗାଡ଼ି କରୁଛୁ, ଟେମ୍ପୁ। ତାର ରକ୍ଷଣାବେକ୍ଷଣ ସୁବିଧା ହେଉନାହିଁ। ରାସ୍ତା ପାଖରେ ଗାଡ଼ି ରଖିବା ଦ୍ୱାରା ମାଇକ୍ରେ ଆନାଉନ୍ସ କରୁଛନ୍ତି ଗାଡ଼ି ରାସ୍ତା ପାଖରେ ରଖିଛନ୍ତି। ତେଣୁକରି ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଆମେ ଗୋଟେ ଦରଖାସ୍ତ ଦେଇଛୁ, ଆମ ପାଇଁ ସୁବିଧା କିଛି ଗୋଟେ କରାଯାଉ।
କ'ଣ ସୁବିଧା ଚାହୁଁଛନ୍ତି?
ଆମେ ଯେମିତି ପାଖରେ ପାଇପାରିବୁ। ତେଣୁକରି ଆମେ ଯଦି ଭିତରେ କେଉଁଠି ପଳେଇବୁ, ହାଫ୍ କିଲୋମିଟର ଭିତରକୁ ପଳେଇଲେ ଆମକୁ ତ ସେଠି ବେପାର କରିବନି। ଆମେ ହାଫ୍ କିଲୋମିଟର ଭିତରକୁ ଯିବା ଯା, ଆମ ଘର ପାଖରେ ଗାଡ଼ି ରଖିବା ମଧ୍ୟ ସେଇଆ। ତେଣୁକରି ସେଠି ଗାଡ଼ି 1 କିଲୋମିଟର ଭିତରକୁ ଗଲେ ଆମର କିଛି ସୁବିଧା ହେଇପାରିବ ନାହିଁ।
ଏ ବାବଦରେ କ'ଣ ଅଫିସରଙ୍କଠୁ କ'ଣ ଆଜି ପ୍ରତିଶ୍ରୁତି ପାଇଲେ?
ଅଫିସରରୁ ଆମେ ପ୍ରତିଶ୍ରୁତି ପାଇଲୁ, ଆମକୁ ସେ ପ୍ରତିଶ୍ରୁତି ଦେଲେ କି ଯେଉଁ ଜାଗାଟା ଦେଲେ ସେଇଟା ହେଉଛି ରୋଡ଼ଠୁ ହାଫ୍ କିଲୋମିଟର ପାଖାପାଖି, ଠିକ୍ ହେଉନାହିଁ। ତେଣୁକରି ଆମକୁ କ'ଣ ଗୋଟେ ସୁବିଧା କରନ୍ତୁ।
ଉଠା ଦୋକାନୀ ଓ ଅଟୋ ବ୍ୟବସାୟୀଙ୍କୁ ନେଇ ଜୀବନଯାପନ କରୁଥିବା ବ୍ୟକ୍ତି ଏବେ ଜୀବିକା ହରାଇବା ଆଶାରେ। ଉଠା ଦୋକାନୀମାନେ ସେମାନଙ୍କୁ ଉଚିତ ଜାଗା ଦେବାକୁ ଦାବି କରିଥିବା ବେଳେ ଏକ ଅଟୋ ଷ୍ଟାଣ୍ଡ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଟୋ ମାଲିକମାନେ। ତେବେ ଏହି ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.